ଶାଳ ଗଛ କଥା ଶୁଣି ବାଘ ପଳେଇଲା। ଗୋଟିଏ ଘନ ଜଙ୍ଗଲର ମଝିରେ ଏକ ବିଶାଳ ଶାଳ ଗଛ ଥିଲା। ସେଇ ଶାଳ ଗଛଟି ଏତେ ବଡ଼ ଥିଲା ଯେ ତାର ଛାୟା ତଳେ 10ଟି ହାତୀ ମଧ୍ୟ ବସିପାରିବେ। ଗଛଟି ଅତ୍ୟନ୍ତ ପୁରୁଣା। ତାର ଛାୟାରେ ସମୟର ଚିହ୍ନ ଦେଖାଯାଉଥିଲା। ସମସ୍ତେ ପଶୁ ପକ୍ଷୀ ତାକୁ ଜଙ୍ଗଲର ଜ୍ଞାନୀ ବୁଢ଼ା ବୋଲି କହୁଥିଲେ। କିନ୍ତୁ ସେଇ ଜଙ୍ଗଲରେ ଥିଲା ଗୋଟିଏ ଭୟଙ୍କର ବାଘ। ସେ ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ ମନରେ ଥିଲା ଗର୍ବ ଓ ଦୁଷ୍ଟାମି। ସେ ଅନ୍ୟ ପଶୁମାନଙ୍କୁ ଅନାବଶ୍ୟକ ଭାବରେ ଭୟ କରୁଥିଲା। ଠେକୁଆ, ହରିଣ, ମାଙ୍କଡ଼ ସମସ୍ତେ ତାଙ୍କୁ ଦେଖିଲେ ଭୟରେ ଥରଥର ହେଉଥିଲେ। ଦିନେ ଭୟରେ ଅତିଷ୍ଠ ହୋଇ ସମସ୍ତ ପଶୁମାନେ ଶାଳ ଗଛ ତଳେ ଜମା ହେଲେ। ଠେକୁଆ କହିଲା, ଆମେ ଏଭଳି କେତେଦିନ ଭୟରେ ରହିବୁ? ମାଙ୍କଡ଼ ଗଛର ଡାଳ ଉପରେ ଥାଇ କହିଲା, ସେ ବାଘକୁ କିଏ ଶିକ୍ଷା ଦବ? ଏବେ ଗୋଟିଏ ଚତୁର କାଉ ଆସି କହିଲା, ମୁଁ ଗୋଟିଏ ଯୋଜନା କରିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଆଉ ପଚାରିଲେ, କେମିତି ଯୋଜନା? କାଉ ହସି କହିଲା, ଆମେ ବାଘକୁ ଭୟଭୀତ କରିବା। ପରବର୍ତ୍ତୀ ଦିନ ବାଘଟି ଶିକାର କରିବାକୁ ବୁଲୁଥିଲା। ଗରମରେ ଥକି ସେ ଶାଳ ଗଛ ତଳେ ଆସି ବସି ପଡ଼ିଲା। ହାଲୁକା ପବନ ବହିଲା। ଗଛ ଗହଳର ପତ୍ରମାନେ ସରସର କରୁଥିଲେ। ସେତେବେଳେ ହଠାତ୍ ଗୋଟିଏ ଗଭୀର ଶବ୍ଦ ଶୁଣାଗଲା, ହେ ବାଘ, ତୁମେ କାହିଁକି ଏହି ଜଙ୍ଗଲରେ ଅନ୍ୟମାନଙ୍କୁ ଯନ୍ତ୍ରଣା ଦେଉଛ? ବାଘ ଚମକି ଉଠିଲା। ସେ ଚାରିପଟେ ଦେଖିଲା, କିନ୍ତୁ କେହି ଦେଖାଗଲେ ନାହିଁ। ବାଘ ଭୟରେ ପଚାରିଲା, କିଏ କହୁଛ? ପୁଣି ଶବ୍ଦ ଆସିଲା, ମୁଁ ଏହି ଜଙ୍ଗଲର ଶାଳ ଗଛ। ମୁଁ ସବୁକିଛି ଦେଖୁଛି। ବାଘର ଲୋମ ଟାଙ୍କୁରିଗଲା। ଗଛ କହୁଛି, ସେ ଭାବିଲା। ଏବେ କାଉ ତାର ଯୋଜନା ଆରମ୍ଭ କଲା। ସେ ଗଛର ଡାଳ ମଧ୍ୟରେ ଲୁଚିଥିଲା ଓ ଭିନ୍ନ ଭିନ୍ନ ଶବ୍ଦରେ କଥା କହୁଥିଲା, ତୁମେ ଯଦି ଆଜିଠାରୁ ତୁମ ଆଦତ ନ ବଦଳାଅ, ତେବେ ମୁଁ ତୁମକୁ ଏହି ଜଙ୍ଗଲରୁ ଗାୟବ କରିଦେବି। ବାଘ ଭୟରେ କହିଲା, ମୋତେ କ୍ଷମା କର, ମୁଁ ଆଉ କାହାକୁ ଭୟ ଦେବିନି। ସେତେବେଳେ ମାଙ୍କଡ଼ ମଜା କରି ଗଛ ଉପରୁ ଶୁଖିଲା ଡାଳ ତଳେ ପକେଇଦେଲା। ଠାକ୍ କରି ପଡ଼ିଲା। ବାଘ ଆଉ ବେଶୀ ଭୟଭୀତ ହେଲା। ହାୟ, ମୋତେ ଦୟା କର, ଗଛ ମୋତେ ମାରୁଛି। କାଉ ପୁଣି ଗଭୀର ଶବ୍ଦରେ କହିଲା, ଏହା ତ ମାତ୍ର ସତର୍କତା। ଏଠାରୁ ଚାଲିଯାଅ। ବାଘ ଆଉ କିଛି ଭାବିଲା ନାହିଁ। ପୁଚ୍ଛ ମୋଡ଼ି ସେ ଦ୍ରୁତ ଗତିରେ ଜଙ୍ଗଲ ଛାଡ଼ି ପଳାଇଗଲା।
ଏହା ଦେଖି ସମସ୍ତ ପଶୁମାନେ ହସି ପଡ଼ିଲେ। ଠେକୁଆ କହିଲା, ଆମର ଛୋଟ କାଉ ବଡ଼ କାମ କରିଦେଲା। ମାଙ୍କଡ଼ ହସି କହିଲା, ବାଘ ତ ପୂରା ଭୟରେ ପଳାଇଗଲା। ସେହି ଦିନଠାରୁ ଜଙ୍ଗଲରେ ଆଉ କେହି ଭୟରେ ରହିଲେ ନାହିଁ। ସମସ୍ତେ ଶାନ୍ତିରେ ରହିବାକୁ ଲାଗିଲେ। ଶାଳ ଗଛ ତଳେ ପୁଣି ହସ ଓ ଖେଳ ଫେରିଆସିଲା। ଏହି ଗପଟିରୁ ଆମମାନଙ୍କୁ ଏହା ଶିକ୍ଷା ମିଳୁଛି ଯେ ଶକ୍ତିରୁ ବୁଦ୍ଧି ବଡ଼। ଚତୁରତା ଦ୍ୱାରା ବଡ଼ରୁ ବଡ଼ ଶତ୍ରୁକୁ ମଧ୍ୟ ଜିତି ପାରିବ। ଧନ୍ୟବାଦ।